ଭିଜିଲାନ୍ସ_ପଞ୍ଝାରେ_ପୋଲିସ୍ ଏଏସ୍ଆଇ। ଭିଜିଲାନ୍ସ ଜାଲରେ ରାଜଗାଙ୍ଗପୁର ବଡ଼ଗାଁ ଥାନା ଏଏସ୍ଆଇ। ପୋଲିସ୍ ଏଏସ୍ଆଇ ଅରୂପାନନ୍ଦ ଦାସଙ୍କୁ ଗିରଫ କଲା ଭିଜିଲାନ୍ସ। ହୋଟେଲ ମାଲିକଙ୍କଠାରୁ ଲାଞ୍ଚ ନେଉଥିଲେ 25,000 ଟଙ୍କା। ଏକ ମାମଲା ରଫାଦଫା କରିବା ପାଇଁ ଏବଂ ହୋଟେଲକୁ ଭଲ ଭାବରେ ଚଳାଇବା ପାଇଁ ଏ 25,000 ଟଙ୍କା ଲାଞ୍ଚ ନେଉଥିଲେ, ଧରା ପଡ଼ିଥିଲେ ଭିଜିଲାନ୍ସ_ପଞ୍ଝାରେ_ପୋଲିସ୍ ଏଏସ୍ଆଇ। ଭିଜିଲାନ୍ସ ଜାଲରେ ରାଜଗାଙ୍ଗପୁର ବଡ଼ଗାଁ ଥାନା ଏଏସ୍ଆଇ ଧରା ପଡ଼ିଛନ୍ତି। ପୋଲିସ୍ ଏଏସ୍ଆଇ ଅରୂପାନନ୍ଦ ଦାସଙ୍କୁ ଗିରଫ କରିଛି ଭିଜିଲାନ୍ସ। ତେବେ ଲାଞ୍ଚ ନେବାବେଳେ ମାଡ଼ି ବସିଥିଲା ଭିଜିଲାନ୍ସ ଟିମ୍। 25,000 ଟଙ୍କା ଦର୍ଶକ ବନ୍ଧୁ ଲାଞ୍ଚ ନେଉଥିଲେ, ସେ ସମୟରେ ଭିଜିଲାନ୍ସ ଟିମ୍ ମାଡ଼ି ବସିଥିଲା। ରାଜଗାଙ୍ଗପୁର ବଡ଼ଗାଁ ଥାନା ଏଏସ୍ଆଇ ଯିଏ ରହିଥିଲେ ଅରୂପାନନ୍ଦ ଦାସ, ତାଙ୍କୁ ଗିରଫ କରାଯାଇଛି ଭିଜିଲାନ୍ସ ଟିମ୍ ତରଫରୁ। ତେବେ ହୋଟେଲ କେମିତି ଭଲ ଭାବରେ ଆଗକୁ ଚାଲିବ ଏବଂ ଏକ ମାମଲାର ରଫାଦଫା କରିବା ପାଇଁ ଏ 25,000 ଟଙ୍କା ଲାଞ୍ଚ ନେଉଥିବା ସମୟରେ ତାଙ୍କୁ ଭିଜିଲାନ୍ସ ଟିମ୍ ସେଠାରୁ ଧରିଥିଲା ଏବଂ ବର୍ତ୍ତମାନ ସମୟରେ ଗିରଫ କରାଯାଇଛି, ଇଏ କଥା କୁହାଯାଉଛି। ତେବେ ଯେଭଳି ଭାବରେ ଭିଜିଲାନ୍ସ ଟିମ୍ ଗିରଫ କରିଛି ଏବଂ ଲାଞ୍ଚ 25,000 ଟଙ୍କା ଲାଞ୍ଚ ଅଭିଯୋଗ ରହିଥିଲା। ତେବେ ଆମେ ଅଧିକ ଆଲୋଚନା କରିବା, ସହଯୋଗୀ ଆମ ସହିତ ଯୋଡ଼ି ହେଉଛନ୍ତି। ଜାଣିବାକୁ ଚାହିଁବି ବିଶ୍ୱକେତନ, ପ୍ରକୃତରେ କେଉଁଭଳି ଭାବରେ ଇଏ ମାମଲା ରହିଥିଲା, କ'ଣ ମାମଲା ରହିଥିଲା ଏସ୍ଆଇଙ୍କ ନାଁରେ ଏବଂ ଭିଜିଲାନ୍ସ ଟିମ୍ ପୁରା କେମିତି ପ୍ଲାନ୍ ରଚିଥିଲା ତାଙ୍କୁ ରଙ୍ଗେ ହାତ ଧରିବା ପାଇଁ? ତେବେ ଯୋଡ଼ି ହେବେ ଖୁବ୍ ଶୀଘ୍ର ବିଶ୍ୱକେତନ ଆମ ସହଯୋଗୀ ଆମ ସହିତ ରାଜଗାଙ୍ଗପୁରରୁ ଆମ ସହଯୋଗୀ। ଏଏସ୍ଆଇ 25,000 ଟଙ୍କା ଲାଞ୍ଚ ନେଉଥିବା ସମୟରେ ଭିଜିଲାନ୍ସ ଟିମ୍ ମାଡ଼ି ବସିଥିଲା। ଜଣେ ହୋଟେଲ ମାଲିକଙ୍କ ଠାରୁ 25,000 ଟଙ୍କା ଲାଞ୍ଚ ନେଉଥିଲେ ଏକ ମାମଲା ରଫାଦଫା କରିବା ପାଇଁ ଏବଂ ନିଜ ହୋଟେଲକୁ କେମିତି ଭଲ ଭାବରେ ଚଳାଇ ପାରିବେ ସେଥିପାଇଁ ତାଙ୍କଠାରୁ 25,000 ଟଙ୍କାର ସେ ଲାଞ୍ଚ ନେଉଥିଲେ। ପୋଲିସ କେମିତି ଲାଞ୍ଚୁଆ ହେଇପାରେ, ଖାକିରେ କେମିତି ଦାଗ ଲାଗିପାରେ, ଏ ଘଟଣାରୁ ଆପଣ ଜାଣିପାରୁଥିବେ। ଆଗରୁ ମଧ୍ୟ ଏମିତି ଅନେକ ଘଟଣା ସାମ୍ନାକୁ ଆସିଛି, କିନ୍ତୁ ଏଏସ୍ଆଇ ବାବୁ ଜଣକ ତାଙ୍କ ଦରମା ଟଙ୍କା ତାଙ୍କୁ ନିଅଣ୍ଟ ପଡୁଥିଲା ଏବଂ ସେ ଲାଞ୍ଚ ନେଉଥିଲେ। ସେଥିପାଇଁ ଅଧିକ ଆଲୋଚନା କରିବା, ବିଶ୍ୱକେତନ ରାୟ ଆମ ସହଯୋଗୀ ଆମ ସହିତ ଫୋନ ଲାଇନରେ ଯୋଡ଼ି ହେଉଛନ୍ତି। ବିଶ୍ୱକେତନ, ଏ ପ୍ରକୃତରେ କେମିତି କଣ ଧରିବା ପାଇଁ ପ୍ଲାନ୍ କରାଯାଇଥିଲା ଏବଂ ହୋଟେଲ ମାଲିକ ଇଏ କଣ ପ୍ରଥମ ଥର ଲାଞ୍ଚ ଟଙ୍କା ଦେଇଛନ୍ତି ନା ଆଗରୁ ମଧ୍ୟ ଦେଇଥିଲେ?
ଦେଖନ୍ତୁ ଦୁର୍ଗା, ଆମେ ଯଦି କହିବା ଗୋଟେ ଜିନିଷ, ଯଦି ରକ୍ଷକ ଭକ୍ଷକ ହେବେ ତାହେଲେ ଆମେ ଏଇ ଗୋଟେ ବଡ ଦୁଃଖଦ ଘଟଣା। ସେ ଯୋଉ ହୋଟେଲ ବ୍ୟବସାୟୀ ଯିଏ ଥିଲେ, ସିଏ ମଧ୍ୟ ବାରମ୍ବାର ଯାଇଛନ୍ତି ଏବଂ ତାଙ୍କୁ ମଧ୍ୟ କହିଛନ୍ତି। ସିଏ ପ୍ରଥମରୁ ହିଁ 25,000 ଟଙ୍କା ଯେ ପ୍ରତ୍ୟେକ ମାସ 25,000 ଟଙ୍କା ନବା ପାଇଁ ତାଙ୍କୁ ଡିମାଣ୍ଡ କରିଥିଲେ। ଡିମାଣ୍ଡ କରିଥିଲେ ଯଦି ଏଇ ବିଷୟ ନେଇକି ସେ ମଧ୍ୟ ମାନେ ମାନସିକ ଭାବେ ଯୋଉ ହୋଟେଲ ଚାଲୁନି ଯେ ୟା ଦେହରେ କିଛି ପଇସା ରୋଜଗାର ହବ, ଏ ମାନସିକତା ନେଇକି ସେ ଚାଲିଥିଲେ ଯେ କିଛି ପଇସା ରୋଜଗାର କରିବା ପାଇଁ। କିନ୍ତୁ ସେଇ ସମୟରେ ଭିଜିଲାନ୍ସ ପକ୍ଷରୁ କୌଣସି ପ୍ରକାର ହୁଏତ ସେ କହିପାରିଥାନ୍ତି କି ଅଲଗା କିଏ କହି ଯିଏ ବି କହିଥାଉ, ଭିଜିଲାନ୍ସ ପକ୍ଷ ସେଇ ସମୟରେ କାଲି ରାତି ସନ୍ଧ୍ୟା ସମୟରେ ଭିଜିଲାନ୍ସ ମଧ୍ୟ ତାକୁ ରେଡ୍ କରିବା ପାଇଁ ସବୁ ବ୍ୟବସ୍ଥା କରାଯାଇଥିଲା। ଆଉ ଯୋଉ ସମୟରେ ପଇସା ନଉଥିଲେ 25,000 ଟଙ୍କା ଠାରୁ ଯୋଉ ଲେନଦେନ ହଉଥିଲା, ସେଇ ସମୟରେ ରେଡ୍ ହ୍ୟାଣ୍ଡରେ ରାଉରକେଲା ଭିଜିଲାନ୍ସ ବିଭାଗର ଡିଏସପିଙ୍କ ନେତୃତ୍ୱରେ ଏକ ଟିମ୍ ତାଙ୍କୁ ସେଇଠି ରେଡ୍ ହ୍ୟାଣ୍ଡରେ ତାଙ୍କୁ ଧରିଥିଲା, ଯିଏକି ବଡଗାଁ ଠାରେ ଧରିଲା ପରେ 25,000 ଟଙ୍କାକୁ ରିକଭରି କରିଛି ଏବଂ ତାଙ୍କୁ ଗିରଫ କରାଯାଇଛି। ଦୁର୍ଗା,
ତେବେ ଅରୂପାନନ୍ଦ ଦାସଙ୍କ ନାଁରେ ଇଏ ପ୍ରଥମ ଅଭିଯୋଗ ରହିଥିଲା ଭିଜିଲାନ୍ସ ପାଖରେ ନା ଆଗରୁ ମଧ୍ୟ ଏମିତି ଅନେକ ଅଭିଯୋଗ ରହିଛି? ଭିଜିଲାନ୍ସ ଟିମ୍ କିଛି ସୂଚନା ପ୍ରଦାନ କରିଛନ୍ତି କି ଏ ବାବଦରେ?
ଦେଖନ୍ତୁ, ଅରୂପାନନ୍ଦ ଦାସ ଜଣେ ହୋଟେଲ କରିବା ପାଇଁ ସ୍ଥିର କରିଥିଲେ ଏବଂ ହୋଟେଲ ମଧ୍ୟ ଚାଲୁଥିଲା। ଏ ଯୋଉ ମଦ ବିକ୍ରି କରିବା ପାଇଁ ତାଙ୍କ ସହିତ ଲେନଦେନ ହୁଏତ ଆଗରୁ ଥାଇପାରେ, ଏତ ଆମ ପାଖରେ କୌଣସି ସୂଚନା ନାହିଁ। କିନ୍ତୁ ଯୋଉ 25,000 ଟଙ୍କା ଯୋଉ ପ୍ରତି ମାସ ନବା ପାଇଁ ଯେତେବେଳେ ସେ ଜିଦ୍ କରିଥିଲେ ଉକ୍ତ ଏଏସ୍ଆଇ ଅରୂପାନନ୍ଦ ଦାସ, ସେଇ ସମୟରେ ସେ ସେକୁ ଭିଜିଲାନ୍ସ ପାଖରେ ହୁଏତ କହିଥାଇ ପାରନ୍ତି କିମ୍ବା ତାଙ୍କ ପରିବାର ପକ୍ଷରୁ ବା କିଏ କହିଥାଇପାରେ। ତେଣୁ ଭିଜିଲାନ୍ସ ମଧ୍ୟ ପ୍ରସ୍ତୁତ ହେଇକି ଆସିଥିଲା ଯେ କି ଆଜି ରେଡ୍ କରିବା ପାଇଁ। ଏ ନେଇ ଆମେ ଭିଜିଲାନ୍ସ ଜଣେ ଇନ୍ସପେକ୍ଟରଙ୍କ ସହିତ ବି କଥା ହଉଥିଲୁ, ସେ ସେଇ କଥା କହୁଥିଲେ ଯେ କି ଏଇଭଳିଆ ଯୋଉ ଅଛି ଯେ କି ଆମେ ରେଡି ଥିଲୁ, ତାଙ୍କୁ ପ୍ରସ୍ତୁତ ମଧ୍ୟ ଥିଲୁ, ଯାହା ସୂଚନା ମିଳୁଛି।
ତେବେ ବିଶ୍ୱକେତନ, ଇଏ ଅରୂପାନନ୍ଦ ଦାସଙ୍କର କେତୋଟି ସ୍ଥାନରେ ଚଢ଼ଉ କରାଯାଇଥିଲା ଏବଂ କଣ କଣ ସବୁ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି ସେ ବାବଦରେ କଣ ଅଧିକ ତଥ୍ୟ ମିଳିପାରିଛି?
ଏବେ ଯାହା ଆମ ପାଖରେ ଯାହା ସୂଚନା ଅଛି, ତାକୁ ସେଇଠୁ ଯୋଉ ସ୍ପଟରେ ସେ ଲେନଦେନ ହଉଥିଲା ସେଇ ସ୍ପଟରୁ ତାଙ୍କୁ ଗିରଫ କରାଯାଇଛି। ଗିରଫ କରିକି ନେଇଛନ୍ତି। ପରବର୍ତ୍ତୀ ସମୟରେ ତାଙ୍କର
ନିଶ୍ଚିତ ଭାବରେ ଲାଞ୍ଚୁଆ ଏଏସ୍ଆଇ ଧରା ପଡ଼ିଛନ୍ତି ଏବଂ ଗିରଫ ମଧ୍ୟ ହୋଇଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ଏବଂ ଆଲୋଚନା ପାଇଁ।